ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଲୋକଙ୍କୁ କରୁଛି କଲବଲ। ଖୁବ୍ ଶୀଘ୍ର ଦୂର ହେବ ଭିଡ଼ ସମସ୍ୟା। ରାଜ୍ୟ ସରକାର ଗଠନ କଲେ 5 ଜଣିଆ ସ୍ୱତନ୍ତ୍ର କମିଟି। ଅଟକି ରହିବ ନାହିଁ ଆମ୍ବୁଲାନ୍ସ, କମିବ ଦୁର୍ଘଟଣା। ପ୍ରତିଦିନ କଟକ, ଭୁବନେଶ୍ୱରରେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା। ଟ୍ୱିନ୍ ସିଟିରେ ଭିଡ଼ ହ୍ରାସ ନେଇ ରାଜ୍ୟ ସରକାର ଗଠନ କରିଛନ୍ତି 5 ଜଣିଆ ସ୍ୱତନ୍ତ୍ର କମିଟି। ଏ କମିଟି ଭୁବନେଶ୍ୱର ଓ କଟକ ମଧ୍ୟରେ କେଉଁ ଅଞ୍ଚଳରେ ଅଧିକ ଭିଡ଼ ହେଉଛି, ଏହାର କ୍ଷେତ୍ର ପରିଦର୍ଶନ କରି ଚିହ୍ନଟ କରିବା ପରେ ଏହି ସମସ୍ୟାର ସମାଧାନ କରିବେ ସରକାର। ଦ୍ୱୈତନଗରରେ ଅସମ୍ଭାଳ ଭିଡ଼ କମାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ସମସ୍ୟାର ସମାଧାନ ଲାଗି କମିଟି ଗଠନ ହୋଇଛି। ଏହି କମିଟି ନିୟମିତ ବ୍ୟବଧାନରେ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ନେଇ କାର୍ଯ୍ୟ କରିବ। ଟ୍ରାଫିକ୍ ସମସ୍ୟା ଦେଖାଯିବାର କାରଣ କ'ଣ ରହିଛି, ଏହାର ସମାଧାନ କିପରି କରାଯିବ, ସେ ନେଇ ରିପୋର୍ଟ ପ୍ରଦାନ କରିବ ସ୍ୱତନ୍ତ୍ର କମିଟି। ରାଜଧାନୀରେ କେଉଁ ଅଞ୍ଚଳରେ ଅଧିକ ଟ୍ରାଫିକ୍ ସମସ୍ୟା ରହିଛି, ସେଠାକୁ ଏହି କମିଟି ଯାଇ ନିରାକରଣ ପାଇଁ ବ୍ୟବସ୍ଥା କରିବ। ପାର୍କିଂ, ଅଣଓସାରିଆ ରାସ୍ତା, ଭେଣ୍ଡିଂ ଜୋନ୍ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସେଥିପାଇଁ ଫ୍ଲାଏଓଭର, ଚଉଡ଼ା ରାସ୍ତା ନିର୍ମାଣ ହେବ। ଭିଡ଼ କମାଇବାକୁ 31ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 2000 କୋଟି। କେବଳ ଟ୍ରାଫିକ୍ ସମସ୍ୟା ନୁହେଁ, ଟ୍ୱିନ୍ ସିଟିରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଦୁର୍ଘଟଣା ଘଟିଛି। 2025 ମସିହାରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ 437ଟି ଦୁର୍ଘଟଣା ଘଟିଥିବା ବେଳେ 2026 ମସିହା ଏପ୍ରିଲ ମାସ ସୁଦ୍ଧା 478ଟି ଦୁର୍ଘଟଣା ଘଟିଛି। ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ଯଦି ସରକାର ଟ୍ରାଫିକ୍ ସମସ୍ୟା ଦୂର କରିବେ, ତାହେଲେ ଦୁର୍ଘଟଣା କମିପାରିବ। ପଳାଶୁଣି, ରସୁଲଗଡ଼, ପଟିଆ, ରବି ଟକିଜ୍ ଏଭଳି ସ୍ଥାନରେ ସନ୍ଧ୍ୟା ସମୟରେ ଅଧିକ ଭିଡ଼ ରହୁଛି। ଏପରିକି ଆମ୍ବୁଲାନ୍ସ ଅଟକି ରହୁଛି। ସରକାର କମିଟିର ରିପୋର୍ଟ ଆଧାରରେ ଆବଶ୍ୟକୀୟ ପଦକ୍ଷେପ ନେଲେ ଭିଡ଼ ସମସ୍ୟା ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।